ଏଇଟା ତ ମୋର ଚେହେରା ବି ମିଶୁଛେ, କିନ୍ତୁ ପୁରା ଘଟଣା ନି ଜାଣିଲା ଉତାରୁ ମୁଇଁ ମୋର୍ ପୁଆ ବୋଲି ବି କହି ନାଇଁ ପାରେ। କିନ୍ତୁ ଆଜ୍ ଯେନ୍ 6 ମାସ ପୂର୍ବରୁ ମିଲିଛେ ଛୁଆଟା, ସେ କଥା ଶୁନିକରି ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନ କୃପାରୁ ସେଟା ହିଁ ମୋର୍ ପୁଅ ହେଇଥାଉ ଆଉ ଯେତେ ଶୀଘ୍ର ପାରୁଛନ୍ ମୋତେ ମୋର୍ ପୁଅକେ ଫେରେଇ ଦଉ। ହେଇଥିବ ବୋଲେ ତ ମୋତେ ବହୁତ ଆଶା ଲାଗୁଛି, କାହିଁକିନା ମାଆମାନଙ୍କୁ ମୁଇଁ ବହୁତ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲି ଯେ ମୋର୍ ପୁଅକେ ଫେରେଇ ଦିଅ ବୋଲି। ସେଟା ବି ଆଜ୍ ପୁରା ହେଇଛି ବୋଲି ମୋର୍ ମନେ ମୁଇଁ ବହୁତ ଖୁସି ଅଛେ। ମୋର୍ ପୁଅ ଆଏ ବୋଲି ତ ମୋତେ ପୁରା ବିଶ୍ୱାସ ଲାଗୁଛି, କିନ୍ତୁ ଗୋଟେ ମାଆକେ ଦେଖାବାର୍ କଥା, କାରଣ ମିଳିଲା ବୋଲି ବି ଖୁସି ଅଛେ, ମୋର୍ ମନ ବହୁତ ଖୁସି ଅଛି, କିନ୍ତୁ ଦେଖିଲା ଗୋଟେ ମାଆକେ ବହୁତ ଆହୁରି ଖୁସି ଲାଗତା।
ଆମର୍ ଛୁଆର ତ ଏଇଟା, ଆମର୍ ଛୁଆର ଦୁଇ ଛୁଆର ତ ପୁରା ମ୍ୟାଚ୍ ଖାଉଛି, ଯେନ୍ତା ଦିନ ପୁରା ଦିଶୁଛି ହେନ୍ତା ଆମର୍ ଛୁଆ ବାଗି ବୋଲେ। ସେଟା ପୁଲିସ୍ ତ ଆମକୁ କିଛି ନୁହେଁ କହେ କି ତୁମର ଛୁଆ ପାଇଲୁନ କି କାଣା ବୋଲେ କିଛି ନୁହେଁ କୁହନ୍ତି। ହଁ, ମୋତେ ହେଟା ଟିକେ ହଁ ଲାଗୁଛି ହେଟା ଛୁଆ ବୋଲି। ମୁଇଁ ସେ ଏକ୍ସିଆ ବାଲା ଫଟୋ ଯେତେବେଳେ ଦେଖିଲି, ମୁଇଁ ଯେତେବେଳେ ଛୁଆ ବେଲୁ ତାହାକେ ଦେଖିଛେ, ମୋତେ ତାର୍ ଚେହେରା ପୁରା ଟିକେ ଲାଗୁଛି। ଆମର ତ ଆଶା ଅଛି ବିନା ଟେଷ୍ଟ କରି କରି ଆମର୍ ଛୁଆ ଯଥା ଶୀଘ୍ର ଆମକୁ ଫେରେଇ ଦଉ, ଏତ୍କି ଆମେ ଆଶା କରୁଛୁ।